ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟି ମୁଁ ସକାଳୁ ହିଁ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛି। ତ ଏଇଠି ଦେଖନ୍ତୁ, ଫୁଲ ତୋଳିବାକୁ ଯାଇଥିଲୁ। ତ ଆମେ ଦୁଇ ଜଣ ଯାକ ଝିଅର ମୋର ଏତେ ମଜା କରୁଥିଲୁ ଫୁଲ ତୋଳି ତୋଳି, ପୁରା ହସି ହସି ପୁରା ପେଟ କଣ ଯାଉଥିଲା। ମଜା ମଜା କରିକି କଥାବାର୍ତ୍ତା ହେଉଥିଲୁ। ତ ଇଏ ହେଉଛନ୍ତି ଆମ ଘରର ପଡ଼ୋଶୀ, ସାଇଡ଼୍ରେ ରହନ୍ତି। ତ ତାଙ୍କ ଗାର୍ଡ଼େନଟା ସେ ନିଜ ହାତ ଏତେ ସୁନ୍ଦର ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ସେ ଦିଦିଙ୍କ ଘରକୁ ଯାଇକି ସେଇଠୁ ଫୁଲ ଆଣେ, ମୋତେ ବହୁତ ହି ବଢ଼ିଆ ଲାଗେ। ତାପରେ ତ ଦେଖିପାରୁଥିବେ, ଏତେ ସୁନ୍ଦର ସଜେଇଛନ୍ତି। ମୁଁ ଫୁଲ ତୋଳୁଥିଲି, ମୋ ଝିଅ ଏସବୁ କ୍ୟାମେରା ଉଠେଇଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସମସ୍ତେ ଆଳୁ ପୋଡ଼ା ଖାଇବାକୁ ବହୁତ ଭଲ ପାଉଥିବେ। ତ ଭାବନ୍ତି ଚୁଲି ହେଲେ ଆଳୁ ପୋଡ଼ା ଖାଇବେ। ନାଇଁ, ସେଇଟା ନାହିଁ। ମୁଁ ଆପଣମାନଙ୍କୁ ଆଜି ଇଜିରେ ଶିଖେଇବି ଆଳୁ ପୋଡ଼ା କେମିତି ପୁରା ଚୁଲିର ଟେଷ୍ଟ। ମୁଁ ପ୍ରଥମେ ଆଳୁକୁ ସିଝେଇ ଦିଅନ୍ତୁ ପ୍ରେସରରେ। ସିଝେଇ ସାରିଲା ପରେ ଦେଖନ୍ତୁ ମୁଁ କେମିତି ଆଳୁ ପୋଡ଼ୁଛି। ଏଇଟା ସିଝା ଆଳୁକୁ ମୁଁ ପୋଡ଼ୁଛି। ବହୁତ ହି ଟେଷ୍ଟ, ପୁରା ଚୁଲି ପୋଡ଼ାର ଫ୍ଲେଭର୍ ଆସେ। ବାସ୍ନାଟା ପୁରା ଚୁଲିରେ ଯେମିତି ପୋଡ଼ିଲେ ଆଳୁର ଫ୍ଲେଭର୍ ଆସେ, ଦେଖିପାରୁଥିବେ। ବାସ୍, ଆଳୁଟାକୁ ବେଶୀ ସମୟ ଗ୍ୟାସରେ ରଖିବାର ନାହିଁ ଆଉ ବହୁତ ଶୀଘ୍ର ବି ହେଇଯାଏ। ତ କମେଣ୍ଟ ନିଶ୍ଚୟ କରିବେ ଆଉ କରିକି ଖାଇକି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଗୋଟେ ଫଟୋ ଉଠା। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ କରିବି ଭାତ, ଡାଲି ଆଉ କୁନ୍ଦୁରି ଆଳୁର ଭଜା ଆଉ ଜହ୍ନି ଆଳୁର ରାଇତା। ତ ମୁଁ ଏଇଠି ବସିକି ପରିବା ବନଉଛି, ପରିବା ସବୁ କାଟୁଛି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ବୋର୍ ଲାଗିବ ବୋଲି ମୁଁ ସେଇଠି କହିଦେଉଛି। ଏଇଠି ମୋତେ ମଝିରେ ମଝିରେ କିଛି କିଛି କହୁଛି ଆପଣମାନଙ୍କ ସହିତ ମୁଁ କଥା ହେଲାବେଳେ। ସାନ, ଟିକେ ୱେଟ୍ କର ନା।
ସେ କହୁଛି ଆଇସ୍କ୍ରିମ୍ ଖାଇବେ ବୋଲି।
ସାନ।
ତ ଦେଖିପାରୁଥିବେ, ଏଠି ନା ଆମର ପୁରାପୁରି ଆମ୍ବ ଖଟା ବହୁତ ହି ମସ୍ତ ହେବାର ଅଛି। ଖଟା ତ ନୁହେଁ, ଚଟନି, ଆମ୍ ସରି ଟିକେ। ତ କଞ୍ଚା ଆମ୍ବ ମମି ଏଠି ନେଇଯାଇଛନ୍ତି। ତ ଖରାଦିନକୁ ମସ୍ତ ଲାଗେ ଏମିତି ଭାତ ଡାଲି ହଙ୍କା ସହିତ। ତାପରେ ନା ମମି ଏଠି ଗୋଟେ ପ୍ଲେଟ୍ରେ ଆମ୍ବ ଖଟା, ଚିନି, ଲୁଣ, ରସୁଣ ଆଉ ଲଙ୍କା ନେଇଯାଇଛନ୍ତି। ତାପରେ ତ ତାକୁ ସିମ୍ପଲି ହିଁ ସବୁ ଗ୍ରାଇଣ୍ଡିଙ୍ଗରେ ପକାଇବେ ଆଉ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ନା ମସ୍ତ ଆଉ ଆମ୍ବ ଚଟଣିଟା ବହୁତ ହିଁ ଟେଷ୍ଟି ହେବ, ବହୁତ ହି ସିମ୍ପଲ୍ ବାଲା ହିଁ ହେବ। ନା କ'ଣ ହେଲା କି ଟିକେ ମୋଟା କରିବେ, ବଟ୍ ମମି ଟିକେ ଅଧିକ ପାଣି ଦେଇଥିବାରୁ ସେ ପୁରାପୁରି ପାଣିଆ ହେଇଗଲା। ତ ଚଳିବ। ତ ଆପଣ ପାଣି କରିବେନି, ବହୁତ ଟେଷ୍ଟ ଲାଗିବ, ଟ୍ରାଏ କରନ୍ତୁ ନିଶ୍ଚିନ୍ତ।
ଭାରି ଚାଉ, କିନ୍ତୁ ଗରମ ପବନ ନାହିଁ।
ତ ଦେଖିପାରୁଥିବେ, ଏଇଠି ମୁଁ ବନାଉଛି ପକୁଡ଼ି। ପକୁଡ଼ି ପାଇଁ ପୁଦିନା, ଭେରସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ବେସନ, ଲୁଣ, ଟିକେ ଆଳୁ ଏସବୁ ନେଇକି ମୁଁ ଆଜି ବନାଉଛି ପକୁଡ଼ି। ତ ମୁଁ କେମିତି ପକୁଡ଼ି ବନାଉ, ପକୁଡ଼ିଟା ବହୁତ ହି ୟମି ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା। ଖାଇବୁ ତ ସେଥିପାଇଁକା ମୁଁ ଏଠି ବନାଉଛି ପକୁଡ଼ି। ତ ଦେଖନ୍ତୁ କେମିତି ବନାଉଛି। ପକୁଡ଼ିର ଲୁକ୍ଟା ମସ୍ତ ହେଇଛି। ପକୁଡ଼ିଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ପକୁଡ଼ିଟା ଖାଇବା ପାଇଁ। ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ଏବେ ସନ୍ଧ୍ୟା ଦିଆ ସରିଲା। ପିଲାମାନଙ୍କୁ ମୁଁ ଏଇଠି ଦେଇଦେଇଛି ଟିକେ ନେ। ପିଲାମାନଙ୍କୁ ଏଇଠି ଦେଇଦେଇଛି, ସେ ହର୍ଲିକ୍ସ ପିଉଛନ୍ତି। ସାନ, ତୋ ହର୍ଲିକ୍ସ କ'ଣ କଲୁ? ଏଇ ଝିଅକୁ ଚାମଚ ଦେଇଦେ, ମୁଁ ତତେ ଦେଇଦେଲି ଧନ। ସାନ, ତୋ ହର୍ଲିକ୍ସ ଦେଖା। ହଁ ଚାଚୁ ଦିଆ। ମୁଁ ଆପଣମାନଙ୍କୁ ସ୍ୱାଗତ ବି କରିନଥିଲି। ପିଇଲୁ କି? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜିର ଦିନଟି ଯାହା ଯେମିତି କଟିଛି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ।
ଆଉ କ'ଣ କହିବି? ସେ ତୁ କ'ଣ କହୁଛୁ କହ। ମୋ ଝିଅ ବି ଟ୍ୟୁସନ୍ ଆସିକି ସେ ତାର ହର୍ଲିକ୍ସ ପିଉଛି। ମୁଁ ଏବେ ପିଠା ବସେଇଛି, ମାନେ ଟିକେ ପିଠା ଖାଇବେ। ଆଉ ତ ରାତିରେ ଆଜି ପିଠା ଆଉ ସାମ୍ବର ବନଉଛି। ଆଉ ପିଲାମାନେ ଏବେ ଟିକେ ହର୍ଲିକ୍ସ ପିଇଦେଲେ, ବାସ୍ ବିସ୍କିଟ୍ ଖାଇଦେଲେ, ତାଙ୍କର ସରିଲା। ଆମେମାନେ ଚା ପିଇଲୁ। ତ ଏମିତି ଲାଗିଛି କାମ। ଆପଣମାନଙ୍କୁ ସବୁ ଦେଖାଉଛି ଭିଡ଼ିଓରେ, ଆପଣମାନେ ତ ସବୁ ଦେଖୁଥିବେ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ସରିଲା ତୋର? ଆଚ୍ଛା ହଉ। ତ ଫାଇନାଲି ସବୁବେଳେ କ'ଣ ବଦମାସି ତୋର? ପି ତୁ କାହିଁକି?
ଯେଉଁ ପିଲାମାନଙ୍କୁ ହର୍ଲିକ୍ସ ପିଇବାକୁ ଭଲ ଲାଗୁନି, ତାହେଲେ ଏମିତି ମମିମାନଙ୍କ ହାତ ନେବେ ଆଉ ଏମିତି।
ଆରେ ବାଡ଼ି ନାଇଁ, ତୁ ଧନ ସେମିତି ହନା।
ତାପରେ ଏଠି ଭାଗିଯିବେ।
ସବୁବେଳେ ବଦମାସି, ସବୁବେଳେ ତା ପାଇଁ ମୋର ଖାଇବା ପାଇଁ ଟେନସନ୍, ସବୁବେଳେ ତାର ଖାଇବା ପାଇଁ ପ୍ରୋବ୍ଲେମ୍। 2, 3, 4, 5, 6। ଆଉ ଟିକେ ଏଠି କ୍ୟାମେରା ଲାଗିଯିବ, ସେ ଦେଖିକି ପିଉଛି, ନହେଲେ ଜମାରୁ ବି ପିଇ ନଥାନ୍ତା।
ନହେଲେ କ'ଣ କରିବି? ଖାଇଦି ତ।
ପିଇ ଶୀଘ୍ର, ପିଇ ପିଇ ଶୀଘ୍ର।
ଢାଳି ଦଉଛି।
ନାଇଁ, ଶୀଘ୍ର ତୁ ପିଇ ମା।
ଏଇଠି ଅଛି, ନହେଲେ ଢାଳି ଦେଇଥାନ୍ତି।
ସବୁବେଳେ କ'ଣ କରେ ନା, ମୁଁ ଦେଖିଦେବି ବୋଲି ସେ ନେଇକି ବେସିନ ଢାଳିଦବ ମତେ ଲୁଚେଇକିନା। ଆଉ ଟିକେ ତ ଫୋପାଡ଼ି।
ଗ୍ୟାସ୍ ହେଇଯାଉଛି ନା।
ବାପା ଆସିଲେ ଦେଖେଇବି ତ ଏମିତି କାମ କରୁଛୁ ବୋଲି ତୁ ଆଉ।
ସାନକୁ ଦେଇଦେବା, ୱେଷ୍ଟ କରିବା ପୂର୍ବରୁ ଥରେ ଭାବିବି ନିଶ୍ଚିନ୍ତ।
ବହୁତ ବଦମାସି, ୱେଷ୍ଟ ତୁ ତ କରୁଛୁ ନା।
ବାନ୍ତି ଲାଗୁଛି ନା।
ତ ଆଜିର ବ୍ଲଗ୍ କି କ'ଣ ଏଇଠି ଏଣ୍ଡ କରିଦେବା ଆଜିର ବ୍ଲଗ୍ ତାହେଲେ?
ନା, ରାତି ପର୍ଯ୍ୟନ୍ତ ନେବା ପୁରା।
ତାହେଲେ ମୋ ଝିଅ କହୁଛି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବେନି।
ପୁରା ନେବା ରାତି ପର୍ଯ୍ୟନ୍ତ। କ'ଣ ଇଡଲି, କେମିତି ସାମ୍ବର, କେମିତି ଚଟନି, ପୁରା କ'ଣ ତ ସାଉଥ ଇଣ୍ଡିଆନର ଚଟନି ହବ, ସାଉଥ ଇଣ୍ଡିଆନର ସାମ୍ବର ହବ।
ଚଟନି କରିପାରିବିନି ମୁଁ, ବୁଟ ଡାଲି ବତୁରେଇନି ମା।
ଓ ନୋ, ଠିକ ଅଛି।
ଆଜିକାଲି ସାମ୍ବର ଆଉ ଇଡଲି।
ହଁ, ସାଉଥ ଇଣ୍ଡିଆନ ବାଲା କରିବା। ତ ଚାଲନ୍ତୁ ଦେଖିବା।
ଗଲା ଆଉ କିଛି ଗୋଟେ କ'ଣ ଗୋଟେ ଭାଙ୍ଗିବାର ଅଛି ନା।
କ୍ଷୀର ଢାଳିଦେଲି ସବୁ।
ତ ଫାଇନାଲି ରାତିର ଖାଇବା ଏଇଠି ହେଇଗଲା ରେଡ଼ି, ସାମ୍ବର ଆଉ ଇଟଲି ଆଉ ଚଟନି। ଚଟଣିଟା ମୁଁ ବହୁତ ସିମ୍ପଲ୍ ବନେଇଥିଲି।
ଶୁଖିଲା ଲଙ୍କା ବି ବତୁରା ହେଇଥିଲା।
ବହୁତ ଇଜି ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଶୁଖିଲା ଲଙ୍କା, ରସୁଣ, ଜାଇଫଳ ଆଉ ଟିକେ ଲୁଣ। ଚୁଟି କ'ଣ କରିଛୁ ଏମିତି?
ଯାଇଥିଲି ବାହାରକୁ ନା। ବଟ୍ କାହାକୁ ଚକୋଲେଟ୍ କା ଆଇସ୍କ୍ରିମ୍ ବହୁତ ହି ମାନେ ବହୁତ ଭଲ ଲାଗେ, ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ହିଁ ଭଲ ଲାଗେ ଚକୋଲେଟ୍ର ଆଇସ୍କ୍ରିମ୍। ସୋ ୟମି ଆଣ୍ଡ ବହୁତ ଟେଷ୍ଟି।
ତ ଏଇଠି ମୁଁ ବନାଉଛି ତଡ଼କା। ଆପଣମାନଙ୍କୁ ତଡ଼କାର ରେସିପି ଦେଉଛି, ମୁଁ ଯେମିତି ବନାଏ। ଆପଣମାନେ ତ କେମିତି ବନାଏ ଜାଣିନି, ତ ନିଶ୍ଚୟ ମୋ ଇଏରେ ଟିକେ ଟ୍ରାଏ କରନ୍ତୁ ଯେ ମୁଁ କେମିତି ବନାଉଛି ଆଉ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି କରିକି ଖାଉଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ତ ହେଇଥିଲା ତଡ଼କା।